ଘଟଗାଁ-୪ଟି କେନ୍ଦ୍ରରେ କେବଳ ସମ୍ମୁଖ କୋଭିଡ ଯୋଦ୍ଧାକୁ କରୋନା ଟୀକା ଦିଆଯିବା ପାଇଁ ନିଷ୍ପତ୍ତି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସଂଶୋଧିତ ନିର୍ଦ୍ଦେଶ ଅନୁଯାୟୀ ଆସନ୍ତାକାଲି 17/5/2021 ତାରିଖ ଦିନ କୌଣସି ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା ବ୍ୟକ୍ତିଙ୍କୁ ଟୀକା ଦିଆଯିବ ନାହିଁ। କେବଳ ସମ୍ମୁଖ କୋଭିଡ ଯୋଦ୍ଧାର ମାନ୍ୟତା ପାଇଥିବା ବ୍ୟାଙ୍କ, ଜଳଯୋଗାଣ ବିଭାଗ, ରେଳବାଇ, ଜଙ୍ଗଲ ବିଭାଗ, ପଶୁପାଳନ ବିଭାଗ, ସଡ଼କ ପରିବହନ ଓ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ସମେତ ଗୋପବନ୍ଧୁ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ସାମ୍ବାଦିକଙ୍କୁ ଏହି ଟୀକାର ପ୍ରଥମ ଡୋଜ୍ ଦିଆଯିବ। ଯେହେତୁ କୌଣସି କର୍ମଚାରୀଙ୍କ ଦ୍ୱିତୀୟ ଡୋଜ୍ ପାଇଁ ଉଦ୍ଦିଷ୍ଟ ବ୍ୟବଧାନ ଅତି କମରେ 84 ଦିନ ହେଉନାହିଁ, ଏଣୁ କେବଳ ଉପରଲିଖିତ ଶ୍ରେଣୀର ବ୍ୟକ୍ତିଙ୍କୁ ପ୍ରଥମ ଡୋଜ୍ ଟୀକା ପ୍ରଦାନ କରାଯିବ। ଡୋଜ୍ ଦେବାର ସ୍ଥାନ: ମୁକୁନ୍ଦପୁର ପାଟଣା ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଢେଙ୍କିକୂଟ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଝାରବେଡ଼ା ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପଣ୍ଡାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ ଡୋଜ୍ ଏହି ସମ୍ମୁଖ ଯୋଦ୍ଧାଙ୍କୁ ଟୀକା ପ୍ରଦାନ କରାଯିବ ବୋଲି ସଂଶୋଧିତ ହାରରେ ପ୍ରଶାସନ ତରଫରୁ ଜଣାଇ ଦିଆଯାଇଛି। Bureau report, KD news Odia.